Hello everyone, welcome to my channel. So ଆଜି ଆମେ ଲର୍ଣ୍ଣିଂ ଆସେସମେଣ୍ଟରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା ରିପୋର୍ଟସ୍ ବିଷୟରେ। ଫାର୍ଷ୍ଟ ପଢ଼ିବା ଆମେ ରିପୋର୍ଟସ୍ ବିଷୟରେ। ଦେଖନ୍ତୁ, ରିପୋର୍ଟ କ'ଣ? Report communicates students' performance academically. ଗୋଟିଏ ରିପୋର୍ଟ ସିଏ କ'ଣ କମ୍ୟୁନିକେଟ୍ କରାଏ ନା ଷ୍ଟୁଡେଣ୍ଟସର ଗୋଟେ ଷ୍ଟୁଡେଣ୍ଟର ତା'ର ପରଫର୍ମାନ୍ସ ଏକାଡେମିକାଲି, ମିନ୍ସ ଗୋଟେ ଷ୍ଟୁଡେଣ୍ଟସର ପରଫର୍ମାନ୍ସ କେମିତି ରହୁଛି, କେମିତି ସେ ପରଫର୍ମାନ୍ସ କରୁଛି, ତା'ର ଲେଭେଲ୍ ଅଫ୍ ପରଫର୍ମାନ୍ସ କେତେ, ତ ଏଇସବୁ ଜିନିଷ ଏକାଡେମିକାଲି ସିଏ କମ୍ୟୁନିକେଟ୍ କରୁଛି। ଦେଖନ୍ତୁ, ଭଲସେ ନେକ୍ସଟ ବୁଝିବେ। Report must cover the students. ଗୋଟେ ରିପୋର୍ଟରେ ଷ୍ଟୁଡେଣ୍ଟର କେଉଁ କେଉଁ ଜିନିଷ ରହିବା ଦରକାର ଯେ ତାର ଆଚିଭମେଣ୍ଟ ବିଷୟରେ, ଜେନେରାଲ ପ୍ରୋଗ୍ରେସ୍ ଏବଂ ଆଟେଣ୍ଡାନ୍ସ ରେକର୍ଡ଼। ମୁଁ କହିବି, ଯେତେବେଳେ ପ୍ରୋଗ୍ରେସିଭ୍ ରିପୋର୍ଟ ବାହାରୁଛି, ମିନ୍ସ ଗୋଟେ ପିଲାର ମାର୍କସିଟ୍ ରିପୋର୍ଟ ବାହାରୁଛି, ତ ସେ ମାର୍କସିଟ୍ ରିପୋର୍ଟରେ ଆମେ କ'ଣ ଜାଣୁଛେ ନା ତାର ଏକାଡେମିକାଲି ତାର ପରଫର୍ମାନ୍ସ, ଗୋଟେ ଷ୍ଟୁଡେଣ୍ଟର ପରଫର୍ମାନ୍ସ କେତେ ଅଛି, ମ୍ୟାଥରେ କେତେ ରଖୁଛି, ଇଂଲିଶରେ କେତେ ରଖୁଛି, ସାଇନ୍ସରେ କେତେ ରଖୁଛି, ତ ସେଇ ଜିନିଷଟା ଆମେ ଜାଣିବାକୁ ଆମେ କହିବା report. Okay, so a report must cover. ତେଣୁ ସେ ଯେଉଁ ରିପୋର୍ଟରେ କେଉଁ କେଉଁ ଜିନିଷ ରହିବା ଦରକାର? ଗୋଟେ ଷ୍ଟୁଡେଣ୍ଟର ଆଚିଭମେଣ୍ଟ ବିଷୟରେ ରହିବା ଦରକାର, କେଉଁ ଗ୍ରେଡ଼୍ ପାଇଲା ସିଏ, ଜେନେରାଲ ପ୍ରୋଗ୍ରେସ୍ ବିଷୟରେ ଯେ ଲାଷ୍ଟ ଇୟର୍ ସେ ଏତିକି ରଖିଥିଲା ବା ସିଏ FA 1ର ରଖିଥିଲା 50%, FA 2ରେ ରଖିଲା 60%, FA 3ରେ ରଖିଲା ଏତିକି ପରସେଣ୍ଟ। ତେଣୁ ସେସବୁ ବିଷୟରେ ଇନକ୍ଲୁଡ଼ ରହିବା ନିହାତି ଦରକାର ଏବଂ ଆଟେଣ୍ଡାନ୍ସ ରେକର୍ଡ଼ ବି ରହିବା ଦରକାର। ଆଚ୍ଛା, the purpose of reporting is to improve learning. ରିପୋର୍ଟିଂର ମୁଖ୍ୟ ପର୍ପଜ୍ କ'ଣ ଯେ ଲର୍ଣ୍ଣିଂ ଜିନିଷଟାକୁ ଇମ୍ପ୍ରୁଭ୍ କରିବା। It is one of the mean by, ଏଇଟା ଗୋଟେ ମାଧ୍ୟମ ଯାହାଦ୍ୱାରା କି by which parents can participate in decisions about the child's education. ଏଇଟା ଗୋଟେ ମାଧ୍ୟମ ଯାହାଦ୍ୱାରା କି ପ୍ୟାରେଣ୍ଟସ୍ ମାନେ ପାର୍ଟିସିପେଟ୍ କରିପାରିବେ ତାଙ୍କର ପିଲାମାନଙ୍କର ଶିକ୍ଷାକୁ ନେଇକି। କାହିଁକିନା ଯେତେବେଳେ ମାର୍କସିଟ୍ ବାହାରୁଛି, ସେ ଯେଉଁ ରିପୋର୍ଟଟା, ପ୍ରୋଗ୍ରେସିଭ୍ ରିପୋର୍ଟଟା ପ୍ୟାରେଣ୍ଟସ୍ ମାନଙ୍କୁ ଦିଆଯାଉଛି, ପ୍ୟାରେଣ୍ଟସ୍ ମାନେ ଯେତେବେଳେ ସେମାନେ ମାର୍କସିଟ୍ ଦେଖୁଛନ୍ତି ବା ସେ ରିପୋର୍ଟକୁ ଦେଖୁଛନ୍ତି, ତ ସେମାନେ ତାପରେ ଟିଚରଙ୍କ ସହିତ ଆସିକି ଗୋଟେ କମ୍ୟୁନିକେଟ୍ କରୁଛନ୍ତି ବା ଡିସିସନ୍ ନେଉଛନ୍ତି। ତ ଏସବୁ ଜିନିଷ। So school reports fall into two broad categories. ତେଣୁ ସ୍କୁଲ ରିପୋର୍ଟ ପ୍ରାୟତଃ ଦୁଇ ପ୍ରକାରର, ଗୋଟେ ଫର୍ମେଟିଭ୍ ରିପୋର୍ଟ, ଗୋଟେ ସମେଟିଭ୍। ମୁଁ କହିଲି ଫର୍ମେଟିଭ୍ ରିପୋର୍ଟ ଆକାରରେ ଗୋଟେ ଅଛି ରିପୋର୍ଟ, ଆଉ ଗୋଟେ ସମେଟିଭ୍ ରିପୋର୍ଟ ଅଛି। ଫର୍ମେଟିଭ୍ ରିପୋର୍ଟ କ'ଣ ନା in going ongoing reports of students' progress, means ଯେଉଁ ରିପୋର୍ଟ ବା ଯେଉଁ ରେଜଲ୍ଟ ଯେଉଁଟାକି ଏଜୁକେସନ୍ ତାର ଯେଉଁ କ୍ଲାସ୍ଟା, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ପିଲାଟି 10th କ୍ଲାସ୍ରେ ପଢ଼ୁଛି, ତ ତାର 10th କ୍ଲାସ୍ଟି କଣ୍ଟିନ୍ୟୁ ଚାଲିଛି। ତାର ଯେଉଁ ସେ 10th କ୍ଲାସ୍ରେ ପଢ଼ୁଛି, ସେ କ୍ଲାସ୍ଟି ତାର ସେ 10th କ୍ଲାସ୍ରେ ପଢ଼ୁଛି ଏବଂ ସେଟା କଣ୍ଟିନ୍ୟୁ ହେଉଛି। ତ ତାହାରି ମଝିରେ ଯେଉଁ ୟୁନିଟ୍ ଟେଷ୍ଟ ହୁଏ ବା FA 1 ହୁଏ ବା FA 2 ହୁଏ, ତ ସେଇ ସବୁ ପ୍ରୋଗ୍ରେସ୍ ବା ସେ ଯେଉଁ ରିପୋର୍ଟ ଯେଉଁ ବାହାରେ, ତାକୁ ଫର୍ମେଟିଭ୍ ରିପୋର୍ଟ। ଏବଂ ସମେଟିଭ୍ ରିପୋର୍ଟ କ'ଣ ନା outline success at the end of the task ବା ୟୁନିଟ୍, ମିନ୍ସ ତାର ମେଟ୍ରିକ୍ର ଲାଷ୍ଟ ବୋର୍ଡ଼ ଏକ୍ଜାମ୍ରେ ଯେତେବେଳେ ଯେଉଁ ରେଜଲ୍ଟଟା ବାହାରେ, ତାକୁ ଆମେ ସମେଟିଭ୍ ରିପୋର୍ଟ। ତ further, school reports provides parents and teachers with an opportunity. ଇଏ ପ୍ୟାରେଣ୍ଟସ୍ ଏବଂ ଟିଚରମାନଙ୍କୁ ଗୋଟେ ଅପରଚ୍ୟୁନିଟି ଦିଏ। କ'ଣ ନା improve student learning opportunity through providing and receiving regular feedback. ଯେ ପିଲାଟି ଯେ କେମିତି ପାଠ ପଢ଼ୁଛି, ଯେତେବେଳେ ଆମେ ଏକ୍ଜାମ୍ କରାଉଛେ, ତ ରିପୋର୍ଟରେ ଆସିଲା ଯେ ଏତିକି ପରସେଣ୍ଟ ସେ ମାର୍କ ରଖିଛି, ତ ସେଇଠୁ ଆମେ ଜାଣିପାରିଲେ ପିଲାର ଫିଡ଼ବ୍ୟାକ୍ କେମିତି ଅଛି। ତ ତା ଦ୍ୱାରା ଆମେ ପୁଣି ତାକୁ ତାର ଯେଉଁ ଜାଗାରେ ପିଲାଟିର ୱିକନେସ୍ ଅଛି, ତାପରେ କାମ କରିବା, ତାକୁ ଇମ୍ପ୍ରୁଭ୍ କରିବା। ନେକ୍ସଟ ହେଲା keep parents informed regarding academic and progress of the child. Parents ମାନଙ୍କୁ ଗୋଟେ ପ୍ରକାର ରିପୋର୍ଟ ଯେତେବେଳେ ତାଙ୍କ ପାଖରେ ପହଞ୍ଚେ, ତେଣୁ ସେମାନଙ୍କୁ ଇନଫର୍ମ କରିଦିଆଯାଏ ଯେ ପିଲାଟି ଏଇଭଳି ଏଇଭଳି ଷ୍ଟେଜ୍ରେ ଅଛି ବା ଏଇଭଳି ସେ ପାଠ ପଢ଼ୁଛି, ତାର ଏଇଭଳି ପ୍ରୋଗ୍ରେସ୍ ହେଉଛି, ଯାହାଦ୍ୱାରା କି ଯଦି ପିଲାଟି ରେଜଲ୍ଟ ଯଦି ଭଲ କରିଛି ଏକ୍ଜାମ୍ରେ, ଦେନ୍ ତାକୁ ରିଇନଫୋର୍ସମେଣ୍ଟ ଦିଆଯିବ, ତାକୁ ଆୱାର୍ଡ଼ ଦିଆହେବ। ଯଦି ପିଲାଟି ରେଜଲ୍ଟରେ ମାର୍କ ଖରାପ କରିଛି, ତେବେ ତାକୁ ପନିସମେଣ୍ଟ ଦିଆହେବ। କାହା ଦ୍ୱାରା ନା by the parents. So identify future learning needs and right decision, right direction. ପୁଣି କହିଲା ଯେ ଫ୍ୟୁଚର୍ ନିଡ୍ସ, ଫ୍ୟୁଚର୍ ତା ନିଡ୍ସ କେଉଁ କେଉଁ ଜିନିଷ କ୍ଷେତ୍ରରେ ଅଛି, ତାର କେଉଁ କେଉଁ ଡିସିସନ୍ ନେଲେ ତାର ଯେଉଁ ଫ୍ୟୁଚର୍ରେ ତାର ସବୁ କିଛି ଠିକ୍ଠାକ୍ ହେବ, ତ ସେସବୁ ଜିନିଷ ଉପରେ ମଧ୍ୟ ଜଣା ପଡ଼ିଥାଏ। ଲାଷ୍ଟରେ କହିଲା ଯେ good report must have certain qualities. ଗୋଟେ ରିପୋର୍ଟ କରିବା ପାଇଁ ହେଲେ କିଛି କ୍ୱାଲିଟି ରହିବା ଦରକାର। ରିପୋର୍ଟର କିଛି କ୍ୱାଲିଟି ରହିଲେ ଯାଇକି ତାର ରିପୋର୍ଟର ଯେଉଁ ଭିଭାସିଟି ଜିନିଷଟା ଇମ୍ପ୍ରୁଭ୍ ହୋଇଥାଏ। ଫାର୍ଷ୍ଟ କହିଲା ସେ ରିପୋର୍ଟଟା ଗୋଟେ ପ୍ରିସିଜିଅନ୍ ବା ଗୋଟେ ଏକ୍ୟୁରେସି ହେବା ଦରକାର, ପୁରା ସଠିକ୍ ଜିନିଷଟା ସେ ରିପୋର୍ଟରେ ରହିବା ଦରକାର। ରିଲିଭେନ୍ସି ହେବା ଦରକାର, ମିନ୍ସ ଯେଉଁ ଯେଉଁ ଜିନିଷ ଉପରେ ଆମେ ଯେଉଁ ଯେଉଁ ଟପିକ୍ ଉପରେ ଆମେ କହୁଛେ, ସେଇ ସବୁ ଜିନିଷ ଉପରେ ରହିବା ଦରକାର। ନେକ୍ସଟ କହିଲା ଯେ ରିଡର ଓରିଏଣ୍ଟେସନ୍, ମିନ୍ସ ରିଡରଟି ଯାହା ଜାଣିବା ପାଇଁ ଚାହୁଁଥିବ, ଯେମିତିକା କି ସିଏ ଯେମିତି ବୁଝିପାରିବ। ପ୍ୟାରେଣ୍ଟସ୍, ଆମେ ଗୋଟେ ପ୍ୟାରେଣ୍ଟସ୍କୁ ଯେତେବେଳେ, ରିଡର ମିନ୍ସ କିଏ ଯେ ପ୍ୟାରେଣ୍ଟସ୍ ପଢ଼ିବ କାହାକୁ ନା ସେ ଯେଉଁ ରିପୋର୍ଟଟାକୁ ପଢ଼ିବ, ତେଣୁ ସେୟାକୁ ଆମେ ରିଡର କହିବା। ତେଣୁ ରିଡର ଓରିଏଣ୍ଟେସନ୍ ହେବା ଦରକାର, ମିନ୍ସ ଗୋଟେ ସିମ୍ପଲ୍, ଗୋଟେ ନର୍ମାଲ ଲାଙ୍ଗୁଏଜରେ ଆମେ ଲେଖିବା ଦରକାର, ଯାହାଦ୍ୱାରା କି ସେ ପଢ଼ିପାରିବ, ଅଣ୍ଡରଷ୍ଟାଣ୍ଡ କରିପାରିବ, ବୁଝିପାରିବ ଯେ ପ୍ୟାରେଣ୍ଟସ୍। ସିମ୍ପଲ୍ ଲାଙ୍ଗୁଏଜ ରହିବା ଦରକାର, ମୁଁ କହିଲି ଯେଟା। କନସାଇସନେସ୍ ହେବା ଦରକାର। କନସାଇସନେସ୍ ମିନ୍ସ ଗୋଟିଏ ଜିନିଷ ବେଶୀ ଜିନିଷ ନ ହେଇକି ଅଳ୍ପ ମିନିମମ୍ ୱାର୍ଡ଼ ଭିତରେ ଲେଖିକି, ଯେମିତିକା କି ମିନିମମ୍ ୱାର୍ଡ଼ ଥିବ ଏବଂ ତା ଭିତରେ ଟୋଟାଲ୍ ଷ୍ଟୋରି ଥିବ, ମିନ୍ସ ଟୋଟାଲ୍ ସବୁ ଡିଟେଲ୍ସ ଥିବ। ବେଶୀ କିଛି ପଢ଼ିବା, ଯେମିତି ପ୍ୟାରେଣ୍ଟସ୍କୁ ପଢ଼ିବା କିଛି ଆବଶ୍ୟକ ପଡ଼ିବ ନାହିଁ। ଗ୍ରାମାଟିକାଲି କରେକ୍ଟ ରହିବା ଦରକାର। ଅନବାଏସ୍ଡ ମିନ୍ସ ଏଠି କୌଣସି ଭେଦଭାବ ରହିବା ଉଚିତ ନୁହେଁ, ସମସ୍ତଙ୍କ ସହିତ ସମାନ ରହିବା ଦରକାର ରିପୋର୍ଟ ଏବଂ ଆଟ୍ରାକ୍ଟିଭ୍ ପ୍ରେଜେଣ୍ଟେସନ୍ ହେବା ଦରକାର ଗୋଟେ ରିପୋର୍ଟଟା। ଓକେ, ନେକ୍ସଟ ପଢ଼ିବା ସେଲ୍ଫ ଆସେସମେଣ୍ଟ ବିଷୟରେ। ସେଲ୍ଫ ଆସେସମେଣ୍ଟ କ'ଣ ମୁଁ କହିଦେଉଛି। ସେଲ୍ଫ ଆସେସମେଣ୍ଟ ମିନ୍ସ ହେଉଛି ଓନ୍ ମିନ୍ସ ନିଜେ ନିଜେ ନିଜକୁ ଆସେସ୍ କରିବା, ନିଜେ ନିଜକୁ ଟେଷ୍ଟ କରିବା, that is called self assessment. So ଆଗେ ଆପଣ ଇଣ୍ଟ୍ରୋଡକ୍ସନ୍ ଲେଖିବେ ଯେ ଆସେସମେଣ୍ଟର ଆଗେ ଇଣ୍ଟ୍ରୋଡକ୍ସନ୍ ଲେଖିବେ, ମୁଁ ଅଲରେଡ଼ି ପଢ଼େଇ ସାରିଛି। ଆସେସମେଣ୍ଟର ଇଣ୍ଟ୍ରୋଡକ୍ସନ୍ ଲେଖି ସାରିଲା ପରେ ତାପରେ ସେଲ୍ଫ ଆସେସମେଣ୍ଟ ଲେଖିବେ। ସେଲ୍ଫ ଆସେସମେଣ୍ଟ କ'ଣ ନା describes the process in which each students evaluates his or her own progress or performance. ଗୋଟେ ଷ୍ଟୁଡେଣ୍ଟ ନିଜର ପରଫର୍ମାନ୍ସ, ନିଜର ପ୍ରୋଗ୍ରେସକୁ ଇଭାଲୁଏଟ୍ କରିବ, ମୂଲ୍ୟାଙ୍କନ କରିବ, that is called self assessment. Self assessment requires students to reflect on their own work. So self assessment କ'ଣ ରିକ୍ୱାର କରେ ନା students to reflect on their own work and judge how well they have performed. ଗୋଟେ ଷ୍ଟୁଡେଣ୍ଟ ସେ ନିଜେ ନିଜକୁ ଜଜ୍ କରିବ ଯେ ସେ କେମିତି ପରଫର୍ମ କରିଛି। Okay, it is the students own assessment of personal progress in କହିଲା, it is the students own assessment, ଷ୍ଟୁଡେଣ୍ଟର ଗୋଟେ ନିଜର ଗୋଟେ ଆସେସମେଣ୍ଟ ଅଫ୍ ପର୍ସନାଲ ପ୍ରୋଗ୍ରେସ୍, ନିଜର କେତେ ପ୍ରୋଗ୍ରେସ୍ ହେଉଛି, ଏ ନଲେଜର ହଉ, ସ୍କିଲ୍ ହଉ ବା ଆଟିଚ୍ୟୁଡ଼୍ ହଉ, ସେଟାକୁ ସେ ନିଜେ ଅବଜର୍ଭ କରିବ। Self assessment leads a student to a greater awareness and understanding of himself or herself as a learner. ଗୋଟେ ସେଲ୍ଫ ଆସେସମେଣ୍ଟ କ'ଣ କରିବ ନା ଗୋଟେ ଲର୍ଣ୍ଣରକୁ ସେ ନିଜକୁ ନିଜେ ସେ ମାନେ ଆୱେର୍ ହେଇପାରିବ ଏବଂ ସେ ସବୁ ଜିନିଷ ବୁଝିପାରିବ। ତେଣୁ ସେଲ୍ଫ ଆସେସମେଣ୍ଟ ଜଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାର କିଛି ଆଡ଼ଭାଣ୍ଟେଜେସ୍ ଅଛି, ତାର କିଛି ଡିସଆଡ଼ଭାଣ୍ଟେଜ୍ ଅଛି। ଆଡ଼ଭାଣ୍ଟେଜ୍ କ'ଣ କହିଲା ଯେ encourage students to critically reflect their own learning progress and performance. ଯେ ନିଜର ଯେ ଷ୍ଟୁଡେଣ୍ଟର ତାର ନିଜର ପ୍ରୋଗ୍ରେସ୍ ବା ତାର ପରଫର୍ମାନ୍ସରେ ସେ କେମିତିକା କ୍ରିଟିକାଲି ରିଫ୍ଲେକ୍ଟ କରିବ, ସେ ତାପରେ ନିଜର ମାନେ କ୍ୟାପାବିଲିଟି ଆସିଥାଏ। Encourage to become more responsible for their own learning. ନିଜ ଲର୍ଣ୍ଣିଂ ପାଇଁ ସେ ନିଜେ କେମିତି ଅଧିକ ରେସ୍ପନ୍ସିବୁଲ୍ ହେବ, ତା ଉପରେ ମଧ୍ୟ ସେ ତାକୁ ନିଜକୁ ଏନକରେଜ୍ କରିଥାଏ। Help students to develop judgmental skill. ଗୋଟେ ପିଲାଟି କେମିତି ସେ ନିଜକୁ ନିଜେ ଜଜ୍ କରିପାରିବ, ତାର ଏବିଲିଟି ଆସିଥାଏ। ଏବଂ ଡିସଆଡ଼ଭାଣ୍ଟେଜ୍ କ'ଣ କରିବା ନା students feel ill equipped to undertake the assignment. ପିଲାମାନେ ଟିକେ ଇଲ୍ ଇକ୍ୱିପ୍ଡ ହେଇଥାନ୍ତି, ମିନ୍ସ ସେମାନେ ଟିକେ ବେଶୀ ସିକ୍ୟୋର ଫିଲ୍ କରନ୍ତିନି, କାହିଁକିନା ବେଳେବେଳେ ସେମାନେ ନିଜକୁ ନିଜ ଭୁଲ ବି ଆସେସ୍ କରିଥାନ୍ତି ବା ନିଜକୁ ନିଜ ଭୁଲ ବି ସେମାନେ ଇଭାଲୁଏଟ୍ କରିଥାନ୍ତି। ସୋ ମିନ୍ସ ଯଦି ଗୋଟେ ଷ୍ଟୁଡେଣ୍ଟ ଗୋଟେ ଭୁଲ କାମ କଲା, ବଟ୍ ଯେହେତୁ ସେ ନିଜକୁ ଆସେସ୍ କରୁଛି, ନିଜକୁ ସେ ଟେଷ୍ଟ କରୁଛି, ତ ବେଳେବେଳେ ସେ ଭୁଲ ଜିନିଷଟାକୁ ସେ ଠିକ୍ ବି କରିଥାଏ। Sometimes they fails to make themselves correct. ବେଳେବେଳେ ସେମାନେ ନିଜକୁ କରେକ୍ସନ୍ କରିବାରେ ମଧ୍ୟ ଫେଲ୍ ହେଇଥାନ୍ତି, କାହିଁ? Because of their self dignity. ବୁଝାଉଛି? ଆଚ୍ଛା, ନେକ୍ସଟ ଗଲା ଯେ ପିୟର ଆସେସମେଣ୍ଟ। ପିୟର ଆସେସମେଣ୍ଟ କ'ଣ? ଯେ ପିୟର ମିନ୍ସ କ'ଣ? ଯେ ଫ୍ରେଣ୍ଡସ୍, ଗୋଟେ ସର୍କଲ୍ ଆକାରରେ, ଗୋଟେ ଗ୍ରୁପ୍ ଆକାରରେ କହିବା, group of friends. So peer assessment is an assessment which allow students to assess each other's performance. ଏଠି କ'ଣ ସେଲ୍ଫ ଆସେସମେଣ୍ଟରେ ଗୋଟେ ଷ୍ଟୁଡେଣ୍ଟ ସେ ନିଜକୁ ନିଜେ ଆସେସ୍ କରିବ, ନିଜକୁ ନିଜେ ଟେଷ୍ଟ କରିବ। କିନ୍ତୁ ଏଠି କ'ଣ କହିଲା ଯେ ଅନ୍ୟମାନଙ୍କର ପରଫର୍ମାନ୍ସକୁ ଗୋଟିଏ ଯେ ଷ୍ଟୁଡେଣ୍ଟ ମାନେ କ'ଣ କରିବେ ଯେ ଅନ୍ୟମାନଙ୍କର ପରଫର୍ମାନ୍ସକୁ ଆସେସ୍ କରିବେ, ଅନ୍ୟମାନଙ୍କର ପରଫର୍ମାନ୍ସକୁ ଟେଷ୍ଟ କରିବେ। ଓକେ, ଅନ୍ୟମାନେ କାହାର ନା ତାଙ୍କ ସାଙ୍ଗମାନଙ୍କ ଭିତରେ। It can be helpful to students to learn from each other by listening, analyzing and problem solving. ଗୋଟିଏ ଷ୍ଟୁଡେଣ୍ଟ ଯଦି କହିଲା, ଶୁଣିଲା, ତ ଆଉ ଜଣେ ତାକୁ ଆନାଲିସ୍ କଲା, ଯଦି ସେ ଭୁଲ କହିଲା, ପୁଣି ଆଉ ଜଣେ ତାର ପ୍ରୋବ୍ଲେମକୁ ସଲ୍ଭ କଲା। ତେଣୁ ଜଣେ ଆଉ ଜଣଙ୍କର ଏମିତିକା ଡିସ୍କସ୍ କରିକି ଗୋଟେ ଗ୍ରୁପ୍ ଡିସ୍କସନ୍ ଆମେ ତାକୁ କହିପାରିବା। ଓକେ, ତାର କିଛି ଆଡ଼ଭାଣ୍ଟେଜେସ୍ ଅଛି ବା ତାର ଏବଂ ଡିସଆଡ଼ଭାଣ୍ଟେଜ୍ ଅଛି। ଆଡ଼ଭାଣ୍ଟେଜ୍ କ'ଣ କହିଲା ଯେ encourage students to critically reflect each other's work. ଯେ ଷ୍ଟୁଡେଣ୍ଟମାନଙ୍କୁ କ୍ରିଟିକାଲି ନିଜ ନିଜ ୱାର୍କ ଭିତରେ କେମିତି ରିଫ୍ଲେକ୍ଟ କରିବେ, ତା ଭିତରେ ଗୋଟେ ଏବିଲିଟି ଆସିଥାଏ। Encourage student involvement in assessment and responsibility. ତାଙ୍କ ମଧ୍ୟରେ ଗୋଟେ ରେସ୍ପନ୍ସିବିଲିଟି ଆସିଥାଏ, ଗୋଟେ ତାଙ୍କ ମଧ୍ୟରେ କେମିତି ଗୋଟେ ଆସେସମେଣ୍ଟ ହେବ, ନିଜେ ନିଜକୁ କେମିତି ସେମାନେ ଆକଳନ କରିବେ, ସେ ମଧ୍ୟ ତା ଉପରେ ମଧ୍ୟ ଗୋଟେ ଏବିଲିଟି ଆସିଥାଏ। Improve their judgmental skill when they assess other performance. ଯେତେବେଳେ ସେମାନେ ଅନ୍ୟମାନଙ୍କର ପରଫର୍ମାନ୍ସକୁ ଜଜ୍ କରନ୍ତି, ତାଙ୍କର ମଧ୍ୟରେ ମଧ୍ୟ ଗୋଟେ ଜଜମେଣ୍ଟାଲ ସ୍କିଲ୍ ଆସିଥାଏ, କାହିଁକିନା ଅନ୍ୟକୁ ଜଜ୍ କରିବା ପାଇଁ ହେଲେ ନିଜ ଭିତରେ ଜଜମେଣ୍ଟାଲ ସ୍କିଲ୍ ରହିବା ଦରକାର। So reduce the workload of teacher for marking. Reduce the ଯେ ଟିଚର ମାନଙ୍କର ଯେଉଁ ୱାର୍କଲୋଡ଼ ଜିନିଷଟା କମିଥାଏ, କାହିଁକିନା 60%, ଯେଉଁ 50% କାମ ଅଲରେଡ଼ି ଷ୍ଟୁଡେଣ୍ଟ ମାନେ କରିଦେଇଥାନ୍ତି, ଆଉ ଯେଉଁ 50% କାମ ସେଟା ଟିଚରଟି ନିଜେ କରିଥାଏ। ବୁଝି ହେଉଛି? ଆଚ୍ଛା, ଡିସଆଡ଼ଭାଣ୍ଟେଜ୍ କ'ଣ ରହିଲା ନା peer pressures and friendship can influence the reliability for grades given by students. ଯେ ଏଠି କ'ଣ ହୁଏ ନା ଷ୍ଟୁଡେଣ୍ଟ ମାନେ ତାଙ୍କ ମଧ୍ୟରେ ଗୋଟେ ବିଶ୍ୱାସ ଜଗାଇବା ପାଇଁ ଫ୍ରେଣ୍ଡସିପ୍ ଭାବରେ ସେମାନେ କ'ଣ କରନ୍ତି, ନା ତାଙ୍କ ମଧ୍ୟରେ ନିଜେ ନିଜେ ସେମାନେ ଗୋଟେ ଗ୍ରେଡ୍ ଭାବରେ କରିଦିଅନ୍ତି, ମିନ୍ସ ନିଜ ନିଜକୁ ମାର୍କ ଦେଇଦିଅନ୍ତି, ଭଲ ମାର୍କ ଦେଇଦିଅନ୍ତି। କାହିଁକିନା ଇଏ ଭାବିବ ଯେ ମୁଁ ଯଦି ତାକୁ ମାର୍କ ଭଲ ଦେବି, ସିଏ ମୋତେ ଭଲ ଭଲ ମାର୍କ ଦେବ। ବୁଝିହେଉଛି ତ? ଏଇଟା ଗୋଟେ disadvantage. Students may have a tendency to give same mark to everyone to get good mark in return. ଏଇଟା ମୁଁ କହିଲି ଯେ ସେଇ ଟାଇପ୍ରେ ଯେ ଭଲ ମାର୍କ ପାଇବା ରିଟର୍ଣ୍ଣରେ ସିଏ କ'ଣ କରେ ନା ଆଉ ଜଣକୁ, ଧର ମୁଁ କହୁଛି ଏ କ'ଣ କରିବ ନା ବିକୁ ଭଲ ମାର୍କ ଦେଇଦେବ, କାହିଁକିନା ସିଏ ଭାବିବ ଯେ ମୁଁ ଯଦି ବିକୁ ଭଲ ମାର୍କ ଦେବି, ତେବେ ବି ବି ଏକୁ ଭଲ ମାର୍କ ଦେବ। And it promotes the discrimination. ଏବଂ ସିଏ ଡିସ୍କ୍ରିମିନେସନ୍ ଜିନିଷକୁ ମଧ୍ୟ ସିଏ ପ୍ରମୋଟ୍ କରାଇଥାଏ, ତାଙ୍କ ମଧ୍ୟରେ ଗୋଟେ ଭେଦଭାବ ସୃଷ୍ଟି କରାଇଥାଏ। ଏବଂ ଲାଷ୍ଟରେ ପଢ଼ିବା ସମେଟିଭ୍ ଆସେସମେଣ୍ଟ କ'ଣ। ଏଇଟା ମୁଁ ବୁକ୍ରୁ ଦେଇଛି, ମୁଁ ପଢ଼େଇ ଦେଉଛି। ଦେଖନ୍ତୁ, ସମେଟିଭ୍ ଆସେସମେଣ୍ଟ କ'ଣ ନା summative evaluation is designed to find out the extent to which the instructional objective have been achieved, usually at the end of a course period, ବୋଲେ end of a courses or period, or certifying student master of the intended learning outcomes at the end of a particular course or program. ସେ ଯେଉଁ at the end, ମୁଁ ଖାଲି କହିଦେବା ପାଇଁ ଚାହୁଁଛି ଯେ ସମେଟିଭ୍ କ'ଣ, SA and FA, summative assessment and formative assessment. Formative assessment means ଗୋଟିଏ କ୍ଲାସ୍ କଣ୍ଟିନ୍ୟୁ ହେଉଥିବ, ଗୋଟିଏ ଷ୍ଟୁଡେଣ୍ଟ ସେଇ କ୍ଲାସ୍ରେ ପାଠ ପଢ଼ୁଥିବ ଏବଂ ସେଇ ପଢ଼ିବା ଗୋଟିଏ ସେ ଯେଉଁ ଏକାଡେମିକ୍ ଇୟର୍ ମଧ୍ୟରେ ତା ଯେଉଁ ଯେଉଁ ସବୁ ରେଜଲ୍ଟ କରାଯାଏ ବା ତାକୁ ଆସେସମେଣ୍ଟ କରାଯାଏ, ତାକୁ ଇଭାଲୁଏଟ୍ କରାଯାଏ, ତାର ଗୋଟେ ଟେଷ୍ଟ କରାଯାଏ, that is called formative assessment, okay? କାହିଁକି ନା ତାର ଯେଉଁ ଲର୍ଣ୍ଣିଂ ପ୍ରୋସେସ୍ରେ ଇମ୍ପ୍ରୁଭ୍, ତା ଟିଚିଂ କ୍ଷେତ୍ରରେ, ତାର ଲର୍ଣ୍ଣିଂ ପ୍ରୋସେସ୍ରେ ଯେ ପାଠ ପଢ଼ୁଛି, ସେ ବୁଝୁଛି କି ତାର ଇମ୍ପ୍ରୁଭମେଣ୍ଟ ହେଉଛି ନା ହେଉନାହିଁ। ତେଣୁ ତାକୁ ଟେଷ୍ଟ କରିବା ପାଇଁ ତାକୁ ଫର୍ମେଟିଭ୍ ଆସେସମେଣ୍ଟ କରାଯାଏ। କାହିଁକିନା ଯଦିଓ ସେ ଦେଖିଲେ ଯେ ୟୁନିଟ୍ ଟେଷ୍ଟ ଯଦି ସେ ଖରାପ କଲା, ତେଣୁ ତାକୁ ପୁଣି ତା ଉପରେ ଅଧିକ ଟିଚରଟି କ'ଣ କରିବ, ବେଶୀ ଫୋକସ୍ ଦେବ, ଦେନ୍ ସେ ନେକ୍ସଟ ଏକ୍ଜାମକୁ ଭଲ କରିବ। ସେଇଟା ହେଉଛି ଫର୍ମେଟିଭ୍ ଆସେସମେଣ୍ଟ। କିନ୍ତୁ ସମେଟିଭ୍ ଆସେସମେଣ୍ଟ କ'ଣ ନା ସବୁ ପ୍ରକାର ଫର୍ମେଟିଭ୍ ଆସେସମେଣ୍ଟ ସରିଗଲା ପରେ ଲାଷ୍ଟକୁ ଯେତେବେଳେ ପିଲାର ମାର୍କ ଯେତେବେଳେ ଗୋଟେ ମାର୍କସିଟ୍ କରାଯାଏ, ଯେତେବେଳେ ମାର୍କସିଟ୍ କରାଯାଏ, ଯେତେବେଳେ ମାର୍କ ରିପୋର୍ଟ ବାହାର କରାଯାଏ, ଯେଉଁଟାକି ଆମେ କହିବା ଯେ annual examination, that is called summative assessment. ତ ଆମେ ଏଠି ସେଇ ସମେଟିଭ୍ ଆସେସମେଣ୍ଟ କଥା କହୁଛୁ, ଯେତେବେଳେ end of a courses, means ଗୋଟିଏ ପିଲାର ଯେତେବେଳେ ତାର କୋର୍ସ ସରିଯାଉଛି, ସେ ସରିଯିବା ଲାଷ୍ଟ ଟାଇମ୍ରେ ପିଲାଟି ଯାହା ଆଚିଭ୍ କରୁଛି, ତାକୁ ହିଁ ଆମେ ଡିଜାଇନ୍ କରିବାକୁ ଆମେ କହିବା କ'ଣ, ଡିଜାଇନ୍ କରିକି ତାକୁ ଆମେ ଯେଉଁ ଇଭାଲୁଏଟ୍ କରିବାକୁ ଆମେ କହିବା କ'ଣ, summative assessment, okay? So the techniques used for summative evaluation are determined by instructional objective. କିଛି ତାର ଅବଜେକ୍ଟିଭ ଅଛି for this evaluation. ଏଇ summative assessment ପାଇଁ there are external examination as well as teacher. Teacher କ'ଣ କରେ ନା ଟେଷ୍ଟ କରିଥାଏ, ରେଟିଂ ଦିଏ। ରେଟିଂ ମିନ୍ସ ମୁଁ କହିଲି ମାର୍କ ଦିଏ, ତ 5ରୁ କେତେ କେତେ ମାର୍କ ରଖୁଛି, କେମିତି କି 100ରୁ କେତେ ମାର୍କ ରଖୁଛି କି କେଉଁ ଗ୍ରେଡ଼୍ ରଖିଲା, ତ ଏଇଟା ସବୁ ରେଟିଂ ବା ତାକୁ ଟେଷ୍ଟ କରାଯିବ। ଏସବୁ ଜିନିଷ ହେଉଛି ସମେଟିଭ୍ ଆସେସମେଣ୍ଟ। ଏବଂ ଏଇଟା ହେଉଛି ସବୁବେଳେ ମନେ ରଖିବ, ମୁଁ କହିଲି end of a course or at the end of a particular course or program. ସରିଗଲା ଏତିକ line. Characteristic of summative evaluation କ'ଣ? ତାର କିଛି କ୍ୟାରେକ୍ଟରିଷ୍ଟିକ୍ ଅଛି କ'ଣ? It is concerned with broad range of issues, merit of a completed program, procedure or product. ଯେ ଏଇଟା କହିଲା merit of a completed program. ଗୋଟିଏ କମ୍ପ୍ଲିଟ୍ ପ୍ରୋଗ୍ରାମ ମିନ୍ସ ଗୋଟିଏ 10th କ୍ଲାସ୍ରେ ଯେଉଁ ଷ୍ଟୁଡେଣ୍ଟ ପାଠ ପଢ଼ୁଥିଲା, ତାର କମ୍ପ୍ଲିଟଲି ତାର ମେରିଟ୍ କଢ଼ାଯିବ ପୁରା ଲାଷ୍ଟକୁ ଇଭାଲୁଏଟ୍ କରିକି। That is called summative evaluation ଗୋଟେ characteristic. It comes at the end of a course. କୋର୍ସର ପୁରା ଲାଷ୍ଟରେ ଯେଉଁ ରେଜଲ୍ଟ ପାଇଥାଉ, ତାକୁ ଆମେ କହିବା ସମେଟିଭ୍ ଇଭାଲୁଏସନ୍ ବା assessment. It is a terminal assessment of a learner. Terminal means it is final assessment of a learner which can be changed. ଯେଟାକୁ ଆମେ ଚେଞ୍ଜ କରିପାରିବା ନାହିଁ, କାହିଁକିନା ଫାଇନାଲ୍ ଯେ ଲାଷ୍ଟରେ ପିଲାଟି ଯେତିକି ମାର୍କ ରଖିଲା, ତାର ଗୋଟେ ସାର୍ଟିଫିକେଟ୍ ଦିଆଗଲା, that is final. Determines the achievement of objectives. ଇଏ ପିଲାଟି ଯେତିକ ତାର ଯେଉଁ ମାନେ ଆଚିଭ୍ କରିଥାଉ, ଯେତିକ ଏମ୍ ସେ ଆଚିଭ୍ କରେ, ସେ ଜିନିଷକୁ ସେ ସୂଚାଏ ଯେ ସେ ମ୍ୟାଥମେଟିକ୍ସରେ 100ରୁ 80 ରଖିଲା। ତ ସେଇ ଜିନିଷ ତାକୁ ସେ ଏଇଠି ଯେ ତାର ଅବଜେକ୍ଟିଭ୍ କ'ଣ ଥିଲା, ତାର ଏମ୍ କ'ଣ ଥିଲା ଯେ ମ୍ୟାଥମେଟିକ୍ସ 90%ରୁ ସେ ରଖିଲା ଏତିକି ପରସେଣ୍ଟ, ବୁଝିହେଲା? It makes value judgment, okay? It gives descriptive analysis. ପୁରା ଡେସ୍କ୍ରିପ୍ଟିଭଲି ଗୋଟେ ଗୋଟେ ଜିନିଷକୁ ସେ ଆନାଲିସିସ୍ କରିଥାଏ, ଯେମିତିକି ଏତିକି ଏତିକି ପରସେଣ୍ଟ ରଖିଲା, ସେ ସେତିକି ପରସେଣ୍ଟ ରଖିଲା। Feedback to the teacher concerned for the success or failure of a program. ଏବଂ ଲାଷ୍ଟରେ ଟିଚର ମଧ୍ୟ ଗୋଟେ ଫିଡ଼ବ୍ୟାକ୍ ପାଇଥାଏ ଯେ ସେଇ ପ୍ରୋଗ୍ରାମର ସେ ଷ୍ଟୁଡେଣ୍ଟ ସକ୍ସେସ୍ ହେଲା ଅର୍ ଫେଲିୟର ହେଲା। ବୁଝିହେଲା? Thank you.